ସାଇବର ଠକେଇ ରାକେଟ୍ ପର୍ଦାଫାସ୍, ତିନି ଅଭିଯୁକ୍ତ ଗିରଫ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଜାଲ୍ ଚଳାଇଥିଲେ। ପୁରୀରେ ଚାଲୁଥିବା ଏକ ବଡ଼ ସାଇବର ଠକେଇ ରାକେଟ୍କୁ ପୁରୀ ସାଇବର ପୋଲିସ ପର୍ଦାଫାସ୍ କରିଛି। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନେକ ATM card, sim card ଓ ମୋବାଇଲ ଜବତ କରାଯାଇଛି। ପୁରୀ ସାଇବର ପୋଲିସ ଥାନା ପକ୍ଷରୁ ଚାଲିଥିବା ବିଶେଷ ମ୍ୟୁଲ୍ ଆକାଉଣ୍ଟ ଡ୍ରାଇଭ୍ ସମୟରେ ଏହି ଠକେଇ ଚକ୍ରର ପର୍ଦାଫାସ୍ ହୋଇଥିଲା। ତଦନ୍ତରେ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଲୋକଙ୍କୁ ଛୋଟ ଟଙ୍କାର ଲୋଭ ଦେଖାଇ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ATM card ଓ ସିମ୍ କାର୍ଡ ନେଇ ସାଇବର ଠକେଇ ଟଙ୍କା ନେଣଦେଣ କରୁଥିଲେ। ଏହି ଚକ୍ର ସ୍ପିଡିଂ ଏକ୍ଜିମ୍ ପ୍ରାଇଭେଟ୍ ଲିମିଟେଡ୍ ନାମରେ ଏକ କମ୍ପାନୀ ଗଠନ କରି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅବୈଧ ଆର୍ଥିକ ନେଣଦେଣ କରୁଥିବା ତଦନ୍ତରୁ ଜଣାପଡ଼ିଛି। ପ୍ରାଥମିକ ତଦନ୍ତରେ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ଅବୈଧ ଟ୍ରାଞ୍ଜାକ୍ସନ୍ ହୋଇଥିବା ସନ୍ଦେହ କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ଅହମ୍ମେଦ ଟୋପେନ୍ ଓ ଅବଦୁଲ କଲାମ ଆଜାଦ, ତାମିଲନାଡୁ ତିରୁପୁର ଜିଲ୍ଲା; ଅବଦୁଲ ଆଜିଜ ଶେଖ, ପଶ୍ଚିମବଙ୍ଗ; ସୁଶାନ୍ତ କୁମାର ପରିଡ଼ା, ବାଲେଶ୍ୱର, ଓଡ଼ିଶା। ଜବତ ସାମଗ୍ରୀ: 15ଟି ATM card, ଛଅଟି ସିମ୍ କାର୍ଡ, ସାତଟି ମୋବାଇଲ ଫୋନ୍, ସାତଟି ଚେକ୍ ବୁକ୍, କମ୍ପାନୀ ସମ୍ବନ୍ଧୀୟ ବିଭିନ୍ନ ଦଲିଲ। ପୁରୀ ସାଇବର ପୋଲିସ କହିଛି ଯେ ଏହି ଘଟଣା ସମ୍ପର୍କିତ ପୂର୍ବରୁ ସାତୋଟି ମାମଲା ରେଜିଷ୍ଟର ହୋଇଥିଲା ଏବଂ ଆଜିର କାର୍ଯ୍ୟାନୁଷ୍ଠାନ ପରେ ସେହି ସଂଖ୍ୟା 10ଟିକୁ ବୃଦ୍ଧି ପାଇଛି। ଅନ୍ୟ ଜଡ଼ିତ ଲୋକଙ୍କୁ ଚିହ୍ନଟ କରିବାକୁ ତଦନ୍ତ ଜାରି ରହିଛି। ପୋଲିସ ସାଧାରଣ ଲୋକଙ୍କୁ ସତର୍କ କରି କହିଛି ଯେ କୌଣସି ଅଜଣା ବ୍ୟକ୍ତିଙ୍କୁ ଟଙ୍କାର ଲୋଭରେ ବ୍ୟାଙ୍କ ଆକାଉଣ୍ଟ, ATM card କିମ୍ବା ସିମ୍ କାର୍ଡ ଦେବେ ନାହିଁ। ସନ୍ଦେହଜନକ କୌଣସି ସାଇବର ଠକେଇ ଘଟଣା ହେଲେ ତୁରନ୍ତ ପୁରୀ ସାଇବର ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାଇବର ଅପରାଧକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟେଟ୍ ପୋଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାଯାଇଥିଲା, ଅପରେସନ କବଚ।
ଅନ୍ ଅଛି ଟିକେ।
ଆଉ ଅପରେସନ କବଚ ଅନ୍ତର୍ଗତ ଯେତେ ବି ଆମ ଜିଲ୍ଲାରେ ଫ୍ରଡ୍ ଆକାଉଣ୍ଟ କ୍ରିଏଟ୍ କରାଇକି ଫ୍ରଡ୍ କରାଯାଏ, ସାଇବର ଫ୍ରଡ୍ କିମ୍ବା ଫେକ୍ ସିମ୍ ତିଆରି କରାଯାଏ, ଏ ସମସ୍ତଙ୍କର ଭେରିଫିକେସନ ଆଉ ଡିଟେକ୍ସନ କରିବାର ଆମର ଲକ୍ଷ୍ୟ ଥିଲା।
ଚକ୍ରଟା।
ସାଇଡ୍।
ଆଉ ଏହି ଡ୍ରାଇଭ୍ ଅଣ୍ଡରରେ ଗୋଟେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍ କି କିଛି ବ୍ୟକ୍ତି ଚଲାଇଥିଲେ। ସେ ଇଣ୍ଟର ଷ୍ଟେଟ୍ ରାକେଟ୍ର କାମ ଥିଲା କି ଲୋକଙ୍କୁ ଇନଭେଷ୍ଟମେଣ୍ଟ ଅପସନ୍ ଦେଇକି ତାଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ କିମ୍ବା ଅନ୍ୟ ନାଁରେ ତାଙ୍କୁ ଡାକିବା, ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ତିଆରି କରିବା, ତାଙ୍କୁ କିଛି ପ୍ରଲୋଭନ ଦେଇକି ପଇସା ଅଫର କରିକି, ଆଉ ତାପରେ ଇଏ କରେଣ୍ଟ ଆକାଉଣ୍ଟ ପ୍ରପର ଗୋଟେ ଏଗ୍ରିମେଣ୍ଟ ତାକୁ ନେଇକି କରାଯାଉଥିଲା। ଆଉ ସେ ଏଗ୍ରିମେଣ୍ଟରେ ମେନସନ୍ କରାହେଉଥିଲା କି କେତେଟା ଆକାଉଣ୍ଟ ତିଆରି କରାଯିବ। ଆଉ ଇଏ କରେଣ୍ଟ ଆକାଉଣ୍ଟକୁ ସାଇବର ଠକ ଏମାନଠୁ କିଣୁଥିଲେ ଆଉ ଏହି କରେଣ୍ଟ ଆକାଉଣ୍ଟରେ କୋଟି କୋଟି ଟଙ୍କାର ସାଇବର ଫ୍ରଡ୍ କରାଯାଏ। ଯେହେତୁ ସେଭିଂ ଆକାଉଣ୍ଟରେ କିଛି ଲିମିଟ୍ ରହୁଛି, କରେଣ୍ଟ ଆକାଉଣ୍ଟରେ ଏମିତି ଲିମିଟ୍ ନାହିଁ, ପରନ୍ତୁ କରେଣ୍ଟ ଆକାଉଣ୍ଟ ତିଆରି କରିବା ଡିଫିକଲ୍ଟ ହେଉଛି। ସେଥିପାଇଁ ଏ ରାକେଟ୍ ତିଆରି କରିକି କିଛି ବ୍ୟକ୍ତି ଚଲେଇଥିଲେ। ଆମେ ଭେରିଫିକେସନ୍ ଯେତେବେଳେ କରୁଥିଲୁ, ଗୋଟେ ନମ୍ବର ଆମକୁ ମିଳିଲା। ସେଇ ନମ୍ବରକୁ ସିମ୍ କାର୍ଡ଼କୁ ଯେତେବେଳେ ଆମର ପୋର୍ଟାଲରେ ପକେଇକି ଚେକ୍ କରାହେଲା, ଆମେ ଜାଣିବାକୁ ପାଇଲୁ କି ଟୋଟାଲ ଆରାଉଣ୍ଡ 80 ଉପରେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଆକାଉଣ୍ଟ ତିଆରି କରାହେଇଛି। ଆଉ ଆରାଉଣ୍ଡ ମାନେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଯେଉଁ ଆକାଉଣ୍ଟ ତିଆରି କରାହେଇଛି, ସେଟାକୁ 80ରୁ ଉର୍ଦ୍ଧ୍ୱ କେସେସରେ ଫ୍ରଡ୍ କରିବାକୁ ତାକୁ ୟୁଜ୍ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ହେବ ପାଖାପାଖି କୋଟିଏ ଟଙ୍କା, ଯେଉଁକି ଆଗରୁ ବିଭିନ୍ନ ଜାଗାରେ ତାକୁ ଫ୍ରିଜ୍ କରାଯାଇଛି और 80ରୁ ଉର୍ଦ୍ଧ୍ୱ କେସେସରେ ସେ ଆକାଉଣ୍ଟର ଇନଭଲଭମେଣ୍ଟ ଅଛି, ଯେଉଁଟାକି ଏମାନେ ତିଆରି କରିଥିଲେ। ଆଉ ଲିଙ୍କଡ ସିମ୍ ମଧ୍ୟ ଏମାନଙ୍କ ପାଖରୁ ରିକଭରି ହେଇଛି। ତାପରେ ଅଧିକ ପଚରାଉଚରା କଲା ପରେ ଜଣାପଡ଼ିଲା କି ଏମାନେ କିଛି ବ୍ୟକ୍ତି ଅଛନ୍ତି, ତିନି ଜଣଙ୍କୁ ଆମେ ପାଇଲୁ। ସେ ତିନି ଜଣଙ୍କ ଭିତରୁ ଜଣେ ହେଉଛି ତାମିଲନାଡୁ, ଜଣେ ହେଉଛି ୱେଷ୍ଟବେଙ୍ଗଲ, ଆଉ ଜଣେ ଲୋକାଲ ଆମର ବାଲେଶ୍ୱରର ବ୍ୟକ୍ତି ଅଛି। ସେ ବାଲେଶ୍ୱରର ବ୍ୟକ୍ତି ୱେଷ୍ଟବେଙ୍ଗଲ और ତାମିଲନାଡୁ ବାଲା ବ୍ୟକ୍ତିମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଟିମ୍ ଗଠନ କରିକି ଅନ୍ୟ ରାଜ୍ୟରୁ ଲୋକଙ୍କୁ ଡାକୁଥିଲେ। ଏମିତି ଆମେ ତିନି ଜଣଙ୍କୁ ପାଇଲୁ ଯେଉଁମାନଙ୍କୁ ୱେଷ୍ଟବେଙ୍ଗଲରୁ ଅଣା ହେଇଥିଲା। ଇନଭେଷ୍ଟମେଣ୍ଟ କରିବା ନାଁରେ ସେମାନଙ୍କର କରେଣ୍ଟ ଆକାଉଣ୍ଟ ତିଆରି କରାହେଇଥାନ୍ତା। ସବୁ ଡିଟେଲ ଡକ୍ୟୁମେଣ୍ଟ ସେମାନଙ୍କଠୁ କଲେକ୍ସନ କରାହେଇଥିଲା। ଆଉ ଯେତେବେଳେ ପୋଲିସ ରେଡ୍ ହେଲା, ସେମାନେ ମଧ୍ୟ ସ୍ପଟରୁ ଆମକୁ ମିଳିଲେ, ଯେଉଁମାନେ ଆମକୁ ଜଣାଇଲେ କି ଏମିତି ଏମାନେ ଇମ୍ପୋର୍ଟ ଏକ୍ସପୋର୍ଟ ପ୍ରଲୋଭନ ଦେଇକି ସେମାନଙ୍କୁ ବିଜନେସ୍ ଅପରଚ୍ୟୁନିଟି କହିକି ଡାକିଥିଲେ और ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ତିଆରି କରିଥାନ୍ତେ। ତାପରେ ସେ ଆକାଉଣ୍ଟକୁ ବିଭିନ୍ନ ଜାଗାରେ ଫ୍ରଡ୍ ପାଇଁ ୟୁଜ୍ କରାହେଇଥାନ୍ତା। ଇଏ ଯେଉଁ ରାକେଟ୍ ଅଛି, ଯାହା ଆମେ ଅନୁମାନ କରୁଛୁ, ଏମିତି ବହୁତ ବର୍ଷରୁ ଏମାନେ ବିଭିନ୍ନ ଆକାଉଣ୍ଟ ତିଆରି କରିଛନ୍ତି। ସେ ସବୁ ଆକାଉଣ୍ଟସ୍ ଲିଙ୍କେଜେସ୍ ଆମର ଇନଭେଷ୍ଟିଗେସନରେ ଆମେ ଫାଇଣ୍ଡ ଆଉଟ୍ କରିବୁ ଆଉ କେଉଁଠି କେଉଁଠି ଇଏ ସବୁ ଆକାଉଣ୍ଟସ୍ ୟୁଜେଜ୍ ହେଇଛି, ସେ ସବୁ ବାହାର କରାଯିବ। ଆଉ କେତେ ପଇସାର ଫ୍ରଡ୍ ହେଇଛି, ଏଟା କମ୍ପ୍ଲିଟ୍ ଇନଭେଷ୍ଟିଗେସନ କଲା ପରେ ହିଁ ଆମକୁ କ୍ଲିୟରଲି ଜଣାପଡ଼ିପାରିବ। ଏମାନଙ୍କ ସାଙ୍ଗରେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଆହୁରି ବର୍ତ୍ତମାନ ଖୋଜୁଛୁ। ଟୋଟାଲ ଯଦି ଆମେ ଦେଖିବା, ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମକୁ 15 ATM card seizure ହେଇଛି, 6 ସିମ୍ କାର୍ଡସ୍, 6ଟି ସିମ୍ କାର୍ଡ ମିଳିଛି, 7 mobile phone and 7 chequebook ଆମେ ରିକଭରି କରିଛୁ। ଆଉ ଯେଉଁଟାକି ଆମକୁ ଡାଉଟ୍ ହେଉଛି କି ଏସବୁ ସାଇବର ଫ୍ରଡ୍ କରିବା ପାଇଁ ତିଆରି କରାହେଇଛି ଆଉ ତାକୁ ବ୍ୟବହାର କରାଯାଉଛି।